ଜୁଆ ଆଡ୍ଡାରେ ଚଢ଼ାଉ, ଆଇନଜୀବୀ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ଢାବା ମାଲିକଙ୍କ ସମେତ 7 ଜଣ ଗିରଫ। 7 ବାଇକ୍, ମୋବାଇଲ ସମେତ ନଗଦ ଟଙ୍କା ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ହାତୀବନ୍ଧା ଧରିତ୍ରୀ ଢାବା ନିକଟସ୍ଥରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ସିନାପାଲି ପୋଲିସ ଅତର୍କିତ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ, ପ୍ରଧାନ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଓ ଢାବା ମାଲିକ ଗିରଫ ହୋଇଥିବା ସୂଚନା ମିଳିଛି। ତତ୍ସହିତ 7 ଗୋଟି ବାଇକ୍, 7 ଗୋଟି ମୋବାଇଲ ଓ ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁସାରେ, ହାତୀବନ୍ଧା ଧରିତ୍ରୀ ଢାବା ନିକଟସ୍ଥରେ ଜୁଆ ଖେଳ ଚାଲିଥିବା ବେଳେ ସିନାପାଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସିନାପାଲି ଥାନାଧିକାରୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 7 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।